ମନ୍ଦିର ପ୍ରଶାସକ, ମନ୍ଦିର ପରିଚାଳନା କମିଟି ଏବଂ ସର୍ବୋପରି ପୁରୀ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିପାରିବ। କିନ୍ତୁ ଏ ନିଷ୍ପତ୍ତି ବର୍ତ୍ତମାନ ପାଇଁ କାଗଜ କଲମରେ ସୀମିତ। ମତେ ନିର୍ଦ୍ଦେଶ ଆସୁଛି 2 ମିନିଟରେ ସାରିବା ପାଇଁ। ଆଜି ଏଇ ମୁଖ୍ୟ ପ୍ରସଙ୍ଗକୁ କଂଗ୍ରେସ ଦଳ ଆପଣମାନଙ୍କ ସାମ୍ନାକୁ ଆଣିଛି। କଂଗ୍ରେସ ଗୋଟିଏ ଦଳ ନୁହେଁ, ଆପଣମାନେ ଜାଣିଛନ୍ତି, ଭାରତ ବର୍ଷର ବିଶାଳ ସଂଗଠନ, ଯେଉଁ ସଂଗଠନରେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କର ଅମର ଆତ୍ମାର ଆଶୀର୍ବାଦ ରହିଛି। ପୂର୍ବ ସଭାନେତ୍ରୀ ସୋନିଆ ଗାନ୍ଧୀ, ବର୍ତ୍ତମାନ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବଳିଷ୍ଠ ନେତୃତ୍ୱ ରହିଛି ଆଉ ରାହୁଲ ଗାନ୍ଧୀଙ୍କର ଆଦର୍ଶ ରହିଛି। ସେଥିପାଇଁ ଆପଣମାନଙ୍କୁ ଆଜି ଏକଜୁଟ ହେବାକୁ ପଡ଼ିଛି ଏବଂ ଆସନ୍ତା 2024 ନିର୍ବାଚନରେ ଆମ୍ଭମାନଙ୍କର ମୁଖ୍ୟ ପ୍ରସଙ୍ଗକୁ ଉପସ୍ଥାପିତ କରିଥିବା ମାନ୍ୟବର ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ନେତୃତ୍ୱକୁ ଆମେ ସମ୍ପୂର୍ଣ୍ଣ ରୂପେ ସମ୍ମାନ ଜଣାଇ 2024ରେ ତାଙ୍କୁ ଆମେ ନେତୃତ୍ୱ ପ୍ରତିବାଦ କରିବା। ନିର୍ଦ୍ଦେଶ ଆସୁଛି।